ଧାନ ଫସଲରେ ରୋଗପୋକ ପରିଚାଳନା ନେଇ ଏକ ନୂତନ ଉପକରଣର ଉଦ୍ଭାବନ। ଅଲ୍ଟରନେଟ୍ ଏନର୍ଜି ଲାଇଟ୍ ଟ୍ରାପ୍ ବା AELT ନାମକ ଏକ ଉପକରଣ ପ୍ରସ୍ତୁତ କରିଛନ୍ତି ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ। ଏହି ଉପକରଣ ଚାଷୀଙ୍କୁ ରୋଗପୋକର ପରିଚାଳନାରେ ସହାୟକ ହେବ। ଧାନ ଫସଲରେ କେଉଁ ପ୍ରକାରର କୀଟ ରହିଛନ୍ତି ଏବଂ ସେମାନଙ୍କୁ ପରିଚାଳନା କରିହେବ ନା ନାହିଁ, ଏହି ଉପକରଣ ମାଧ୍ୟମରେ ଜାଣିହେବ। ଏହି ଉପକରଣରେ କୀଟଗୁଡ଼ିକର ମାତ୍ରା ପ୍ରଦର୍ଶିତ ହେବ। ଏହି ଅଲ୍ଟରନେଟ୍ ଲାଇଟ୍ ଟ୍ରାପ୍ ବ୍ୟବସ୍ଥାରେ ଏକ ଆଲୋକ ରହିଛି। ଏହି ଆଲୋକ ପ୍ରତି ଆକର୍ଷିତ ହୋଇ କୀଟଗୁଡ଼ିକ ଏହି ଉପକରଣ ନିକଟରେ ଜମା ହେବେ। ଏହି ଉପକରଣ ସହିତ ଏକ ସଂଗ୍ରହକାରୀ ମୁଣିକୁ ସଂଲଗ୍ନ କରାଯାଇଛି। ଏଥିରେ ସଂଗୃହୀତ କୀଟର ପରିମାଣକୁ ନେଇ ଫସଲରେ ରୋଗପୋକ ପରିଚାଳନା କରାଯିବ। AELT ମେସିନ୍ଟିର ଦାମ କମ୍ ରହିଥିବା ବେଳେ ପରିବେଶ ଉପଯୋଗୀ ରହିଛି। ଏହି ମେସିନ୍କୁ ସହଜରେ ଚାଷୀ ବ୍ୟବହାର କରିପାରିବେ। ଜାତୀୟ ଧାନ ଗବେଷଣା କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ସମରଞ୍ଜନ ଦାସ ମହାପାତ୍ର ଏବଂ ବୈଜ୍ଞାନିକ ମାୟାବିନୀ ଜେନା ଏହି ଉପକରଣର ଉଦ୍ଭାବନ କରିଛନ୍ତି। ମହାରାଷ୍ଟ୍ରର ଏକ କମ୍ପାନୀକୁ ନେଇ ଏହି ଉପକରଣର ପ୍ୟାଟେଣ୍ଟ କରାଯାଇଛି। ଖୁବ୍ ଶୀଘ୍ର ଏହି ଉପକରଣର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବ ବୋଲି କହିଛନ୍ତି ଜାତୀୟ ଧାନ ଗବେଷଣା କେନ୍ଦ୍ରର ପ୍ରମୁଖ ବୈଜ୍ଞାନିକ ସମର ରଞ୍ଜନ ଦାସ ମହାପାତ୍ର।
ज़्यादातर जो किसान होते हैं, जब उसका खेत में जो कीड़ा लग गया, उसके बाद उनको जब दिखता है तब फिर दवाई उसको छिड़काव करते हैं। बट ये जो प्रकाश प्रपंच है, किसान को जो है पहले से आगाह कर देगा कि देखो, आपके खेत में ये कीड़ा आ गया है और उसी हिसाब से आपको इसका निगरानी करके आपको दवाई छिड़काव करना चाहिए। और सबसे बड़ी बात है कि इसमें दो तरह हम यूज कर सकते हैं। एक होता है कि मॉनिटरिंग, जिसमें कि हम पर्यवेक्षण करते हैं, और एक है मास ट्रैपिंग, जिसमें कि हम पूरे कीड़े जो खेत के होते हैं उसको हम पूरे ट्रैप कर लेते हैं। तो ये होता है हमारा जो है दो प्रमुख उद्देश्य होता है इस कीड़े, मतलब इस प्रकाश प्रपंच का।